ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ଚାଙ୍ଗଜୋଡ଼ି ଗ୍ରାମ ନିକଟରେ ନିୟମଗିରି ଜଙ୍ଗଲ ଭିତରେ ରାସ୍ତା ମଝିରେ ଆଜକୁ 4 ଦିନ ହେବ ପଶିଯାଇଛି ଏକ cement load truck। Truck number CG 04 PF 5754 ରାୟପୁରର ଜୟ ଜଗଦୀଶ ଟେକ୍ନୋ କମ୍ପାନୀର ବୋଲି ଜଣାପଡ଼ିଛି। ଏହି ଟ୍ରକ୍ଟି ରାୟପୁରରୁ ମୁନିଗୁଡ଼ା, ବିଷମକଟକ, ଚାଟିକଣା ଦେଇ କଲ୍ୟାଣସିଂହପୁର ଏକଲବ୍ୟ ନୂତନ ଭାବରେ ନିର୍ମାଣ ହେଉଥିବା ବିଦ୍ୟାଳୟକୁ ଯାଉଥିବା ବେଳେ ଗାଡ଼ି ଚାଳକ ଜଣଙ୍କ ଗୁଗୁଲ ମ୍ୟାପ୍ ଦେଖି ଯାଉଥିଲେ। ଗୁଗୁଲ ଟ୍ରକ୍ଟିକୁ ଜଙ୍ଗଲ ଘାଟି ଉପରକୁ ନେଇ ଛାଡ଼ିଦେଲା। ଗୁଗୁଲ ଏହିପରି ଧକ୍କା ଦେବାରୁ ଡ୍ରାଇଭର ଆଜକୁ 4 ଦିନ ହେଲା ଖାଇବା ପିଇବା ନ ପାଇ ଭୋକ ଉପାସରେ ପଡ଼ି ରହିଥିବା ଜଣାପଡ଼ିଛି। ଏହା ଜାଙ୍ଗଜୋଡ଼ି ଗାଁ ଲୋକେ ଦେଖି କିଛି ଖାଇବା ଦେଇଥିବାରୁ ଜୀବନ ବଞ୍ଚିଯାଇଛି ବୋଲି ଡ୍ରାଇଭର ରାହୁଲ ସାହୁ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଟ୍ରକ୍ଟି ନା ଆଗକୁ ବଢ଼ିପାରୁଛି ନା ପଛକୁ ଯାଇପାରୁଛି। ପୁରା ଘାଟି ଉପରେ ବୁଲାଣି ରାସ୍ତା ମଝିରେ ଲଟକି ରହିଛି। ଟ୍ରକ୍ରେ 700 ପ୍ୟାକେଟ୍ ସିମେଣ୍ଟ ଲୋଡ୍ ହୋଇ ରହିଛି। ଏହାକୁ ଗାଁ ଲୋକେ କିଛି ଟ୍ରାକ୍ଟର ମାଲିକ ସହଯୋଗରେ ଆଜି ସକାଳୁ ସିମେଣ୍ଟ ଅନଲୋଡ୍ କରାଯାଇଥିବା ଦେଖିବାକୁ ମିଳିଛି। ପୁଣି ଏହି ଟ୍ରକ୍ଟି କେମିତି ମୁଖ୍ୟ ରାସ୍ତାକୁ ଯାଇପାରିବ, ଏହା ପାଇଁ ଟ୍ରକ୍ ଡ୍ରାଇଭର ଜଣଙ୍କ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହା ସହିତ ଡ୍ରାଇଭର ଜଣଙ୍କ ଜାଙ୍ଗଜୋଡ଼ି ଗାଁ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିବାରୁ ଧନ୍ୟବାଦ ଜଣାଇଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।